ଆପଣମାନେ ଷ୍ଟାର୍ଟିଂରୁ ଦେଖିକି କ'ଣ ହେଲେ ଭାବୁଛନ୍ତି ନା ଅଛି ଆଇରେ ସୁଜି, ନା ମଇଦା, ନା ବେସନ, ନା ଯେହେତୁ ଆଇରେ ଇନୋ, ନା ଦହି, ଏସବୁ କିଛି ବି ମୁଁ ଯେହେତୁ ନେଇନି। କିନ୍ତୁ କାହିଁରୁ ତିଆରି କରିଛି ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଯଦି ଜାଣିବାକୁ ଚାହୁଁଛେ, ତାହେଲେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନିହାତି ନିହାତି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ କାହିଁରୁ ତିଆରି କରିଛି, ସହଜରେ କ'ଣ କ'ଣ ଏରେ ମିକ୍ସ କରିଛି, ତ ଆପଣମାନେ ପୁରା ଡିଟେଲ ଦେଖିବେ ଆଗକୁ। ଷ୍ଟାର୍ଟିଂରେ ଦେଖନ୍ତୁ କେତେ ସୁନ୍ଦର ଯେହେତୁ ତଳପଟେ ବ୍ରାଉନ୍ ହେଇସାରିଲାନି। ଦେଖିପାରୁଛେ ନା, ଜମା ବି ଭାଙ୍ଗିବନି। କାହିଁକି ଭାଙ୍ଗୁଛି ତାହା ବି ମୁଁ ଆପଣଙ୍କୁ ଆଗୁ ଆଗକୁ ଯେହେତୁ କହିବି, କିନ୍ତୁ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ରହିବାର ଅଛି। ତ ଟିକିଏ ଯଦି ଆପଣ ଚକୁଡ଼ା କିମ୍ବା ଆପଣ ଗୋଳିଆଟା ଯଦି କମ୍ ରଖିଥିବେ, ତାହେଲେ ଏଇଭଳି ଦେଖନ୍ତୁ ଭାଙ୍ଗିଯିବ। ତ ଚାଲନ୍ତୁ, ମୁଁ ତ ଚାରୋଟି ଯାକ ନୋଉଟେଇ ସାରିଲି। ନୋଉଟେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଛେ ନା କେତେ ସୁନ୍ଦର ହେଇଛି? ପ୍ରଚୁର ମାତ୍ରାରେ ହେଇଥିଲା, କିନ୍ତୁ ମୋ ଦୁଇ ଝିଅ ଯେହେତୁ ଦାଣ୍ଡ ଘରେ ଟିଭି ଦେଖି ଦେଖି ଏନ୍ଜୟ କରି ଖାଇସାରିଲେନି। ତ ଚାଲନ୍ତୁ, ଏତିକି ଆପଣମାନଙ୍କୁ ଦେଖିବା ପାଇଁ ଯେହେତୁ ରଖିଥିଲି। ତ ଭିତର ପଟେ ମୁଁ ଦେଖେଇ ନେଉଛି। ବାହାରି ପଟେ କ୍ରିସ୍ପି ବି ତ ଅଛି, ତା ସହିତ ଭିତର ପଟେ ବି ଦେଖନ୍ତୁ ଜନ୍ତୁଣି ପରି ଜମା ଦେଖାଯାଉନି, ତା ସହିତ ପୁରା ଟିକି ବେରି ହେଇଛି। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ଆପଣମାନେ ବି ଯେହେତୁ ବାକୁଳ ହେଇଯାଉଥିବେ ନା, କ'ଣ କ'ଣ ଏରେ ନିଆଯାଇଛି ଆଉ କେମିତି ଭାବରେ କରାଯାଇଛି। ତ ଚାଲନ୍ତୁ, ଆ ପାଇଁ ସାମଗ୍ରୀ କ'ଣ କ'ଣ? ପ୍ରଥମରେ ଏ ମେନ୍ ସାମଗ୍ରୀଟା ହେଉଛି ଚୁଡ଼ା। ଚୁଡ଼ା ଆପଣଙ୍କ ଦେଖିକିରି ଯେହେତୁ କମ୍ ଅଧିକ କରିପାରିବେ। ତା ସହିତ ପନିପରିବା ମୁଁ ଯାହା ଯାହା ନେଇଛି, ଆପଣ ତାହା ତାହା ନେବେ ବୋଲି ଜରୁରୀ ନାହିଁ, କିନ୍ତୁ ଆପଣମାନେ ଆପଣଙ୍କ ମନ ପସନ୍ଦ ନେଇପାରିବେ। ତ ଦେଖନ୍ତୁ, ପତ୍ରକୋବି, ଫୁଲକୋବି କଟିକି, ଆଳୁ, ତା ସହିତ ଛତୁ। ତ ଚାଲନ୍ତୁ, ପ୍ରଥମରେ ଚୁଡ଼ାକୁ କେଉଁ ଭାବରେ ଧୋଇବାର ଅଛି ପ୍ରଥମରେ ଦେଖିନେବା। ତ ଚୁଡ଼ାକୁ କ'ଣ କରିବେ ନା, ଏଇ ଭାବେ ଜାଲି ସାହାଯ୍ୟ ଧୋଇବେ। ଡାଇରେକ୍ଟଲି ପାଣିରେ ପକାଇ ମନ୍ଥି ଧୋଇନି, କାହିଁକିନା ଡାଇରେକ୍ଟଲି ପାଣିରେ ପକାଇ ମନ୍ଥି ଧୋଇଦେଲେ ସେ ପୁରା କୁତୁକୁତା ହେଇଯିବ। ତ ଏଇଭଳି ମୁଁ ଯେମିତି ଧୋଉଛି ନା, ସେଇଭଳି ଦେଖନ୍ତୁ ଆଉ ଏଇଭଳି ଧୁଅନ୍ତୁ। ଏଇଭଳି ଧୋଇଲେ ଆପଣଙ୍କ ଚୁଡ଼ା ପୁରା ଯେହେତୁ ମାନେ ଜନ୍ତୁଣି ପରି ହେବନି, ତା ସହିତ ଚୁଡ଼ାର ଏକ୍ସଟ୍ରା ଯେହେତୁ ତା'ର ମଇଳା ଚାଲିଯିବ। ତ ଚାଲନ୍ତୁ, ଦେଖିପାରୁଛନ୍ତି ନା, ତଳପଟେ ଦେଖନ୍ତୁ କେତେ ସୁନ୍ଦର ଯେହେତୁ ଧୋଇ ହେଉଛି, ତା ସହିତ ପାଣି ବି ଜମା ରହୁନି। ତ ଏଇଭଳି ମୁଁ ସବୁତକ ଧୋଇ ନେବି। ଧୋଇ ସାରିଲା ପରେ ଚାଲନ୍ତୁ ଆଗକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ଢେର ସାରା ପ୍ରଚୁର ମାତ୍ରାରେ ଯେହେତୁ ମଇଳା ପାଣି ବାହାରିଛି। ତା ଏମିତି ଭାବରେ ମୁଁ ସବୁତକ ଚୁଡ଼ା ବି ଧୋଇ ନେବି। ଧୋଇ ସାରିଲା ପରେ ଯେହେତୁ ବାସ୍ ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଇଭଳି ଧୋଇଲେ ନା ଅଧିକ ମାତ୍ରାରେ ପାଣି ରହୁନି କି ଅଧିକ ମାତ୍ରାରେ ଯେହେତୁ ମାନେ ଜନ୍ତୁଣି ଟାଇପ୍ ହେଉନି। ଦେଖନ୍ତୁ, ଝଣଝଣିଆ ପରି ଦେଖାଯାଉଛି, କିନ୍ତୁ ଧୁଆ ବି ହେଇଛି। ତ ଏଇଭଳି କରିବେ। ତ ଚାଲନ୍ତୁ, ୟାକୁ ସାଇଡ଼୍ ରଖିନେବା। ତାପରେ ଚାଲନ୍ତୁ ପନିପରିବା ଯେହେତୁ କୋରିବା। କାଟିକିରି ଜମା ନେବେନି, କାହିଁକିନା କାଟିକି ନେଲେ ଆମର ଯେହେତୁ ଟିକି ପେରି ହେବନି। ତ କୋରିକି ନେଇଯିବେ। ତ ଆପଣ ଆବଶ୍ୟକତା ଅନୁସାରେ କେତେ କମ୍ ଅଧିକ କରିବେ, ସେଇ ଅନୁସାରେ ଆପଣ ସବୁ ତ କୋରିନେ। ଦେଖନ୍ତୁ, ଫୁଲକୋବି କୋରିଲେ କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଇଜିଲି କୋରି ବି ହେଇଯାଉଛି। ତ ଏସବୁ ତ ଆପଣ ଜାଣିଛନ୍ତି, ଦେହ ପ୍ରତି କେତେ ହେଲ୍ଦି, ଟେଷ୍ଟି, ତା ସହିତ ପ୍ରୋଟିନରେ ଭରପୁର। ଆଜିର ଏଇ ରେସିପିଟି ପୁରା ଜଡ଼ରୁ ହିଁ ଯେହେତୁ ଆପଣମାନେ ପ୍ରୋଟିନରେ ମିଳିଯାଉଛି। ତ ଚାଲନ୍ତୁ, ସବୁତକ ଦେଖନ୍ତୁ, କଥା କଥାରେ ଫୁଲକୋବି, ତାପରେ ସହିତ କଟିକି, ତାପରେ ଆଳୁ, ପତ୍ରକୋବି, ସବୁତକ ଦେଖନ୍ତୁ ମୁଁ କୋରିକି ସ୍ଲାଇଡ଼ରେ ରଖିଦେଇଛି। ତ ସାଇଡ଼୍ କରି ରଖିନେଇଛି। ଚାଲନ୍ତୁ, ଏବେ ଗୋଟେ ଗୋଟେ କରିକି ପାଣିରେ ଧୋଇ ନେବା। ଧୋଇବାଟା ଯେହେତୁ ଆପଣଙ୍କୁ ଦେଖେଇ ନେଉଛି କେମିତି କେଉଁ ଭାବରେ ଧୋଇବେ। ଫୁଲକୋବି ଦେଖନ୍ତୁ, ମୁଁ ଆଗରୁ ଧୋଇ ଦେଇଛି, କାହିଁକିନା ଏଇଭଳି ପାଣିରେ ପକାଇ ନେବେ, ବାସ୍ ଜାଲିରେ ଯେହେତୁ କାଢ଼ି ନେବେ। ପାଣିରେ ପକାଇ ମନ୍ଥି ନେବେ ହାତ ସାହାଯ୍ୟରେ। ମନ୍ଥି ସାରିଲା ପରେ ଜାଲିରେ କାଢ଼ି ନେଲେ ତା ଦେଖନ୍ତୁ ଗୋଟେ ବି ଆପଣଙ୍କର ପରିବା ରହିବନି, ଦ୍ୱିତୀୟରେ ଆପଣଙ୍କର ପାଣି ବି ଏକ୍ସଟ୍ରା ରହିବନି। ତ ଆଳୁକୁ ବି ସେଇ ଭାବରେ କରିନେଲି। ତାପରେ ଆଳୁ କଟିକି, ତାପରେ ଦେଖନ୍ତୁ ପତ୍ରକୋବି ଏସବୁ ତକ ପକାଇ ନେଲି। ପକାଇ ସାରିଲା ପରେ ଦେଖନ୍ତୁ, ବେଶୀ ସାନ ଏତେଟା ଜାଗା ହେଉନି, ତ ବଡ଼ ବେସିନ୍ ଆଣିବା। ତା ପୂର୍ବରୁ ଛତୁଟାକୁ ଭଲସେରେ ଆପଣ କମ୍ ଅଧିକ ଛତୁ ନେଇପାରିବେ। ହଁ, ଆପଣ ଚାହିଁଲେ ନିଅନ୍ତୁ, ନ ବି ନାହିଁ। ମୋ ପାଖେ ଯେହେତୁ ଥିଲା ତ ମୁଁ ନେଇଯାଇଛି। ତାକୁ ବି ମନ୍ଥିକିରି ଧୋଇଦେଲି, ତା'ର ବି ଏକ୍ସଟ୍ରା ପାଣି କାଢ଼ିନେଲି। ତାକୁ ବି ଯେହେତୁ ହାତ ସାହାଯ୍ୟରେ କୁତୁ କୁତ କରିନେଲି।
ତିନି ଚାରି ଗଡ଼ି କରିବେନି କି ଚାରି ଗଡ଼ି କଲେ କ'ଣ ହେବ ନା, ଗୋଟେ ଅଂଶ ଯଦି ଜଳିଯିବ, ଆପଣ ଟିକି ଯେଉଁ କରିବେ, ସେ ଯେତେବେଳେ ହାତ ସାହାଯ୍ୟରେ କରିବେ ନା, ସେ ଜାଗାଟା ଫାଟିଯିବ। ସେଥିପାଇଁ ଛୋଟ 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 ଯେତେ ପାରି ସେତେ ଛୋଟ କରିନେବେ। ଛୋଟ କରିକି ବାସ୍ ଚାଲନ୍ତୁ। ଏବେ ଯେହେତୁ ସବୁତକ ତ ଜାଗା ହେଇନଥିଲା ସେଇଟାରେ, ତ ସବୁତକ ରଖିନେବା। ରଖି ସାରିଲା ପରେ ଆର ଏକ୍ସଟ୍ରା ଯେହେତୁ କିଛି ଜିନିଷ ପକାଇବା, ଟିକେ ସ୍ଲାଇଟ୍ ବେସନ ନେବା। ମୁଁ ଅଧିକ ମାତ୍ରାରେ ବେସନ ନେଇନି, ତ ଦେଖିପାରୁଥିବେ ମୁଁ କେତିକି ନେଇଛି। ଏଇ ବେସନ କାହିଁକି ନେଇଛି ଜାଣିଛନ୍ତି? ଚୁଡ଼ାର ଯେହେତୁ ଟେଷ୍ଟ ମାନେ ବାସନାଟା ଆଉ ଆସିବନି। ବେସନର ପକାଇଲେ ଯେହେତୁ ଆପଣଙ୍କୁ ଟେଷ୍ଟଟା ଭଲ ଆସିବ। ଯଦି ଚାହିଁବେ ପକାନ୍ତୁ, ନହେଲେ ବି ନାହିଁ। ତ ଚାଲନ୍ତୁ, ମସଲା କିଛି ପକାଇ ନେବା। ପ୍ରଥମେ ଧନିଆ ଜିରା ପାଉଡ଼ର, ତାପରେ ଗରମ ମସଲା, ତାପରେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ, ମରିଚ ଗୁଣ୍ଡ ପକାଇବେ। ତାପରେ ବାକି ସସ୍ ପକାଇବେ। ସସ୍ ପକାଇଲେ ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି, ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ଆଉ ଡେରି କାହିଁକି? ସସ୍ ତ ପକାଇ ନେଲି। ସୋୟା ସସ୍ ପକାଇ ସାରିଲା ପରେ ଚିଲି ସସ୍ ବି ପକାଇ ନେବା। ଚିଲି ସସ୍ ପକାଇ ସାରିଲା ପରେ ବାସ୍ ସ୍ୱାଦ ଅନୁସାରେ ଯେମିତି କହିଥିଲି ଲୁଣ ପକାଇ ନେବା। ଚିଲି ସସ୍ ଦେଖିକି ଯେହେତୁ ନେବେ, କାହିଁକିନା ଆମର ଯେହେତୁ ମରିଚ ଗୁଣ୍ଡ ପଡ଼ିଛି, ଚିଲି ସସ୍ ବି ଯେହେତୁ ରାଗ ଥାଉଛି, ତ ତାକୁ ଅଟା ଚକୁଲା ଚକୁଡ଼ିବା କିଛି ଆବଶ୍ୟକତା ନାହିଁ। ବାସ୍ ଏ ସବୁତକ ମିକ୍ସ କରିନେବେ, ଯେମିତି ଆମର ସବୁତକ ଲାଗିବ ସେଇଭଳି। ଦେଖିପାରୁଛନ୍ତି ନା, ପ୍ରଚୁର ମାତ୍ରାରେ ଯେହେତୁ କରିଥିଲି ମୁଁ, ଏକାନି ଘଡ଼ିଲାରୁ ସେକାନି ବେବିନି ସବୁ ଖାଇବାରେ ବ୍ୟସ୍ତ ଥିଲେ। ତ ଚାଲନ୍ତୁ, ସବୁତକ ମିକ୍ସ କରିନେଲି। ମିକ୍ସ କରିକି ହାତ ସାହାଯ୍ୟରେ ଦେଖନ୍ତୁ, ଏଇଭଳି ଦବେଇକି ଟିକେ କରିବେ। ବେଶୀ ବି ପାତଳ କରିବେନି, କାହିଁକିନା ଫାଟିଯିବ, ଆପଣ ନଉଟେଇ ପାରିବେନି, ଦ୍ୱିତୀୟରେ ଆପଣଙ୍କର ହେବନି। ତ ଚାଲନ୍ତୁ, ଆପଣ ଯେତେବେଳେ ଟିକି କଲର୍ ନା, ଓଦା ହାତ ହେଇକି ଯେହେତୁ ଆପଣ କରିବେ। ଓଦା ହାତ ହେଇକି କଲେ ଆପଣ ଜାଣିଛନ୍ତି ସୁଜି ଚୁଡ଼ା ଅଧିକ ମାତ୍ରାରେ ପାଣି ଯେହେତୁ ଝିକୁଛି, ତ ସେଇଭଳି ଆପଣ କ'ଣ କରିବେ, ଏମିତି ଦେଖନ୍ତୁ ମୁଁ କେଉଁ ଭଳି କରିଛି, ଆପଣ ଦେଖି ନିଅନ୍ତୁ। ନା ଅଧିକ ମୋଟା କରିଛି, ନା ଅଧିକ ଯେହେତୁ ପତଳା କରିଛି, ଟିକି ଭାବରେ ଯେହେତୁ କରିଛି। ତ ସବୁ ଟିକିରେ ଯେହେତୁ ଆଳୁ ତ ଆମେ ପକେଇ ନେଇପାରିବା ନାହିଁ ନା, ବେଶୀ ଆଳୁ ଖାଇଲେ ଯେହେତୁ ବାତ ବି ହେଇଯିବ। ତ ଚାଲନ୍ତୁ, ଆଜି ମୁଁ ଯେହେତୁ ହିଟରରେ କରିଛି, କାହିଁକିନା ଆକୁ ପୁରା ଧିମା ଆଞ୍ଚ ଦରକାର ହେବ। ଆପଣ ଏମିତି ପାଖକୁ କରିକିରି ବି ଅନ୍ୟ କାମ ବି କରିପାରିବେ। ତ ଚାଲନ୍ତୁ, ପ୍ରଥମରେ କରେଇ ବସେଇ ନେଲି। କରେଇ ତେଲ ପକାଇ ନେବେ। ତେଲ କରେଇ ଯେତେବେଳେ ଦୁଇଟି ଯାକ ଭଲସେ ଧୂଆଁ ଅଂଶ ବେରିକି ଗରମ ହେଇସାରିଲା ପରେ ବାସ୍ ଆପଣ କରେଇରେ ଯେତିକି ଧରିବ ସେତିକି ପକାଇ ଚେଷ୍ଟା କରିବେ ନନଷ୍ଟିକ୍ କରେଇ ହିଁ ନେବା ପାଇଁ। ଯଦି ଆପଣ ରସର କିମ୍ବା ଲୁହାରେ ଯଦି ନେବାକୁ ଚାହୁଁଛନ୍ତି, ତା ବଦଳରେ ତାୱା ନେଇଯିବେ। ଯେମିତି ଆମେ ନଡ଼ିଆ ଚେକି, ବୋଇତାଳୁ ଫୁଲ ସବୁ ଭାଜୁଛେ ନା, ସେଇଭଳି ଭାଜିବେ। କିନ୍ତୁ ଟିକେ ପ୍ରଚୁର ମାତ୍ରାରେ ତେଲ ଖର୍ଚ୍ଚ ହେବ, କିନ୍ତୁ ନନଷ୍ଟିକ୍ କରେଇ ଥିଲେ ନା ବହୁତ ଇଜି ବି ହେବ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୁଁ ପକେଇକି ନଉଟେଇ ବି ସାରିଲି। ଗୋଟେ ସାଇଡ଼୍ ହେଇସାରିଲା ପରେ ଜମା ବି ଭାଙ୍ଗୁନି। ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ ଦେଖିଥିଲି, ଚାମଚ ସାହାଯ୍ୟରେ ହଉ କିମ୍ବା ଏଇଭଳି ପିଟିପାତିଆ ସାହାଯ୍ୟରେ ହଉ, ଆରାମସେ କାଢ଼ିବେ। ବ୍ୟସ୍ତ ଜମା ହେବେନି। ଆରାମସେ ପକେଇକି ତାକୁ ଧିମା ଆଞ୍ଚ ଯେତେ ପାରିବେ ସେତେ ଗ୍ୟାସ୍ ଧିମା ଆଞ୍ଚ ଦେଇଦେବେ। ଦେଇ ଦେଇକିରି ଆପଣ ଅନ୍ୟ କାମରେ ବି କରିପାରିବେ। ତ ଚାଲନ୍ତୁ, ଯେମିତି ଆମର ଓଡ଼ିଆ ଘରର ତାୱା ଜାନେ ପକାଇଲେ କି ଆଉ ଅନ୍ୟ କିଛି କାମ କରିପାରୁଛେ ନା, ସେଇଭଳି। ତ ଦେଖିପାରୁଛେ ନା, ପୁରା ଦେହ ପ୍ରତି ହେଲ୍ଦି ଅଛି, କରିବାଟା ବି ଇଜି ଅଛି। ଆପଣ ଏଇଭଳି ଯଦି କରିକିରି ଫ୍ରିଜରେ ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ। ମାନେ ଫ୍ରାଏ କରିବେ ନାହିଁ। ତ ଆପଣ ଯେତେବେଳେ ଟିକି ହାତ ସାହାଯ୍ୟରେ କଲେ ନା, ସେତେବେଳେ ଆପଣ କରିକିରି ଏକ୍ସଟ୍ରା ବି ଫ୍ରିଜରେ ରଖିପାରିବେ। 3-4 ଦିନ କଣ୍ଟିନ୍ୟୁ ଖାଇପାରିବେ। ତ ଦେଖିକିରି ଆପଣ ଭିତର ପଟେ ଯେମିତି ଆପଣଙ୍କର ଓଦା କଞ୍ଚାଳିଆ ନ ରହିବାର ଅଛି। ତ ଚାଲନ୍ତୁ, ଏଠି ତ ହେଇଯାଇଛି। ଏମିତି ମୁଁ ସବୁତକ କରିନେବି। କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତଥାପି ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଯେହେତୁ ଦେଖେଇ ନେଉଛି, ଦେଖିକି ଯେହେତୁ ମୋର ପାଣି ଆସିଯାଉଛି ନା, ଯଦି ବା ଆସିଯାଉଛି, ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ରୋଷେଇ ଘରକୁ। ଆପଣ ଏମିତି ବନାନ୍ତୁ, ଆପଣଙ୍କ ସହିତ ଆପଣ ପିଲାମାନେ ବି ଏନ୍ଜୟ କରନ୍ତୁ। ଏଇଠି ମୁଁ ବିଦାୟ ନେଉଛି। କିଛି ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ ପୁଣି ଥରେ ଆସିବି, ଗ୍ୟାରେଣ୍ଟି ଯେହେତୁ ମୁଁ ଦେଉଛି। ତ ଆଜିର ଏଇ ରେସିପିରେ କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ କମେଣ୍ଟ ମଧ୍ୟ ଜଣାଇବେ। ବାଏ।